ଆଜି ମହାମାୟୀଙ୍କ ମହାଅଷ୍ଟମୀ ପୂଜା। ଏହାକୁ ଦୃଷ୍ଟିରେ ରଖି ରାଜନଗର ଦେବୀପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଚଳିତ ବର୍ଷ କରୋନାର କଟକଣା ନାହିଁ, ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ରାଜନଗର ଦେବୀପୀଠରେ ଶତାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତ ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆଜି କ'ଣ କ'ଣ ସବୁ ରୀତିନୀତି ରହିଛି ମାଆଙ୍କର। ନନା, ଆପଣଙ୍କୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବୁ ଯେ ଆଜି ଯେଉଁ ମାଆଙ୍କର ମହାଅଷ୍ଟମୀ ପୂଜା କରାଯାଉଛି, ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି, ଆଜି କ'ଣ ସବୁ ପୂଜା ନୀତି ରହିଛି?
ଆଜି ତ ପ୍ରାତଃ ସମୟରୁ ମାଆଙ୍କର ଭୃଙ୍ଗାରୀ ସ୍ନାନ କାର୍ଯ୍ୟକ୍ରମ ସମାପନ ହେଇଛି। ଆଉ ପରେ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ଆଜି ହବନ କରାଯିବ ଏବଂ ତା ସହିତ ଦଗ୍ଧମୀନ ବଳି ଅଛି, ମହାମାରୀ ପୂଜା ଅଛି, ସନ୍ଧି ପୂଜାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା କରାଯାଉଛି। ଏଥର କରୋନା କଟକଣା ନାହିଁ, ଭକ୍ତମାନଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳୁଛି, କ'ଣ କହିବେ?
ଏଥର 2 ବର୍ଷ ପରେ ଭକ୍ତମାନେ ସମସ୍ତେ ଏକାଠି ହେଇଛନ୍ତି, ଆନନ୍ଦର ବିଷୟ। କେବଳ ବର୍ଷା ଟିକେ ବାଧା ଦେଇଛି, ନହେଲେ ଅତି ଆନନ୍ଦ ଉତ୍ସାହର ସହିତ ଆଜି 2 ଦିନ ହେଲା ମାଆଙ୍କର ପୂଜା କାର୍ଯ୍ୟକ୍ରମ ସଠିକ୍ ଭାବରେ ଚାଲିଛି।
ଆସନ୍ତାକାଲି ମହାନବମୀ ଏବଂ ମହାଦଶମୀ ମାଆଙ୍କର କ'ଣ ସବୁ ରୀତିନୀତି ରହିଛି?
ଆସନ୍ତାକାଲି ମହାନବମୀରେ ପୂଜା ଆଉ ହବନ କରାଯିବ ନିତ୍ୟ ପୂଜା ଭଳି। ଦଶହରାରେ ବିଜୟା ଦଶମୀ, ଜୟା ବିଜୟା ପୂଜା ହେବ ଏବଂ ରାତ୍ର ସମୟରେ ମଧ୍ୟ ବିସର୍ଜନର କାର୍ଯ୍ୟକ୍ରମ ରଖାଯାଇଛି।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଚଳିତ ବର୍ଷ ଯେହେତୁ କରୋନା କଟକଣା ନାହିଁ, ଭକ୍ତମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ତ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ମଧ୍ୟ ମାଆଙ୍କ ପୀଠରେ ଆଜି ଭିଡ଼ ଜମାଇଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। କରୋନା କଟକଣା ନାହିଁ, ଚଳିତ ବର୍ଷ ଆପଣ ଆସିଛନ୍ତି ମାଆଙ୍କ ପାଖକୁ, ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ନା, ଏତେ 2 ବର୍ଷ ପରେ ଆମେ ମାଆଙ୍କ ଦର୍ଶନ ପାଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାଣି ଯେଉଁ କରୋନାର କଟକଣା ରହିଥିଲା, ସେଥିଲାଗି ଆମେ ମାଆଙ୍କ ଦର୍ଶନ ମଧ୍ୟ କରିପାରୁନଥିଲୁ। ଆଉ ଏତେ ବର୍ଷ ପରେ ଯେହେତୁ ଆମେ ମାଆଙ୍କୁ ଦେଖିଲୁ, ଆମକୁ ବହୁତ ହି ଭଲ ଲାଗୁଛି। ବର୍ଷା ହେଉଛି, କିନ୍ତୁ ତଥାପି ଲୋକମାନେ ବହୁତ ଆସିଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ ଅଛି, ଆଉ ମାଆଙ୍କ ଦର୍ଶନ ପାଇଥିବାରୁ ଆମେ ବହୁତ ଖୁସି।
ଏଥର ଆପଣ ମାଆଙ୍କୁ ଡାଇରେକ୍ଟ ଦେଖିପାରୁଛନ୍ତି, ଚଳିତ ଗତ ବର୍ଷ ଦେଖିପାରୁନଥିଲେ, ପରିବାର ସହିତ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, 2 ବର୍ଷ ହେଲାଣି ତ ଯେଉଁ କରୋନାର ଇଏ ଥିଲା, ତ କରୋନା ପାଇଁ ଆମେମାନେ କୌଣସି ପ୍ରକାର ଦର୍ଶନ ପାଇପାରୁନଥିଲୁ। କୋଭିଡ଼ର କଟକଣା ପାଇଁ ସବୁବେଳେ ପାଇଁ ଏଇଟା ବନ୍ଦ ରହୁଥିଲା। ପୂଜା ହେଉଥିଲା, କିନ୍ତୁ କୌଣସି ପ୍ରକାରରେ ମାଆଙ୍କର ଆମେ ଦର୍ଶନ ପାଇପାରୁନଥିଲୁ, ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା। ଆଉ 2 ବର୍ଷ ପରେ ଯେତେବେଳେ ଆମେମାନେ ଆଜି ସାମ୍ନାରେ ମାଆଙ୍କୁ ଦେଖୁଛେ, ସେଥିଲାଗି ଆମେ ବହୁତ
ନିଶ୍ଚିତ ଭାବେ ଆମେ କହିବା ଯେ ଭକ୍ତମାନଙ୍କ ଭିତରେ ଅନେକ ଖୁସି ଅଛି, ଅନେକ ଉତ୍ସାହ ଅଛି। ତ ଅନେକ ଭକ୍ତ, ଯେହେତୁ ବର୍ତ୍ତମାନ ବର୍ଷା ପାଗ ରହିଛି, ବର୍ଷା ମଧ୍ୟ ହେଉଛି, କିନ୍ତୁ ବର୍ଷାକୁ ଖାତିର ନକରି ଅନେକ ଭକ୍ତମାନେ ଆଜି ମାଆଙ୍କ ପୀଠରେ ଭିଡ଼ ଜମାଇଛନ୍ତି। ଅନେକ ଭକ୍ତମାନେ ମାଆଙ୍କ ପୀଠରେ ମାଆଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଏତେ ଜୋର ବର୍ଷାରେ ଆପଣ ଛିଡ଼ା ହେଇଛନ୍ତି ମାଆଙ୍କ ଦର୍ଶନ ପାଇଁ, କେତେ ଖୁସି ଅଛନ୍ତି ଚଳିତ ବର୍ଷ?
ହଁ, ଏ ବର୍ଷ ବହୁତ ଖୁସି। 2 ବର୍ଷର କରୋନା କଟକଣା ପରେ ଏ ବର୍ଷ ମାଆଙ୍କର ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ରାଜନଗର ପର୍ବ ତ ନିହାତି ଅନନ୍ୟ, ନିଆରା, ଆଉ ଭଲ ଲାଗୁଛି, ଖୁସି ଲାଗୁଛି। ସପରିବାର ଆମେ ଆସିଛୁ। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭିଡ଼ ଲାଗି ରହିଛି, ଆଉ ବହୁତ ଆନନ୍ଦ ଦେଉଛି, ଖୁସି ଦେଉଛି। ଆଶା କରେ ଆଉ ହଁ, ରାଜନଗର ତ ବଡ଼ ଗଣପର୍ବ, ନିଆରା ପର୍ବ, ଯାହାକି ଅନନ୍ୟ, ଯାହା ଅନ୍ୟ କେଉଁଠି ବି ଏତେ ଏମିତି ଦେଖା ଯାଏନି। ବହୁତ ଖୁସି ଅଛି, ଆମେ ସପରିବାର ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ପରିବାରକୁ ବୁଲିବା ପାଇଁ ନେଇକି ଆସୁଛନ୍ତି, ଅନେକ ଖୁସି ଅଛନ୍ତି। ମାଆଙ୍କର ମହା ଅଷ୍ଟମୀ ପୂଜା ମହା ଆଡ଼ମ୍ବରେ ପାଳନ କରାଯାଉଛି। ତ ଏହାକୁ ଦୃଷ୍ଟିରେ ରଖିକି ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ଷା ଲାଗି ରହିଛି, ବର୍ଷା ହେତୁ ଯଦିଓ ଭିଡ଼ ଟିକେ କମ୍ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଭକ୍ତମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି ମାଆଙ୍କ ପୀଠରେ। ତ ଆମେ ଆଶା ରଖିବୁ କରୋନା କଟକଣା ହଟିଛି ଏବଂ ଲୋକମାନେ ଅଧିକରୁ ଅଧିକ ପରିମାଣରେ ଏଠାକୁ ଆସନ୍ତୁ ଏବଂ ମାଆଙ୍କୁ ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ ନେଇ ଫେରନ୍ତୁ। ରାଜନଗର ଦେବୀପୀଠରୁ ତାପସ ପରିଡ଼ା, କନକ ନ୍ୟୁଜ୍।